ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଆସିଛି ଏକ ବଡ଼ ଖବର। ରାଇରଙ୍ଗପୁର ପୌରପାଳିକାର ବାରିଦାପୋଷିଠାରେ ନବନିର୍ମିତ ହୋଇଥିବା ଷ୍ଟାଡିୟମର ନାମକରଣକୁ ନେଇ ଏବେ ଜୋରଦାର ଦାବି ଉଠିଛି। ଆଦିବାସୀ ସମାଜର ମହାନ ଜନନାୟକ ତଥା ବିଶିଷ୍ଟ ଶିକ୍ଷାବିତ୍ ସ୍ୱର୍ଗତ ସୁନାରାମ ସୋରେନଙ୍କ ସ୍ମୃତିରେ ଏହି ଷ୍ଟାଡିୟମର ନାମକରଣ କରିବା ପାଇଁ ଆଦିବାସୀ ଏକତା ମଞ୍ଚ ବାମନଘାଟି ପକ୍ଷରୁ ଦାବି କରାଯାଇଛି। ଏ ସମ୍ପର୍କରେ ଉପଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ମଧ୍ୟ ପ୍ରଦାନ କରାଯାଇଛି।
ଆମେ ସୁନାରାମ ସୋରେନର ଗାଁର ହେସଳାର ଏବଂ ବିଭିନ୍ନ ପ୍ରାନ୍ତର ଆମ ପିଲାମାନେ ଆସିଥିଲେ ଏବଂ ଆଜି ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଆଜି ସ୍ମାରକପତ୍ର ସବ୍ କଲେକ୍ଟର ମାଧ୍ୟମରେ ଚିଫ୍ ମିନିଷ୍ଟରକୁ ପ୍ରଦାନ କରାହେଇଛି। ଆମର ମୁଖ୍ୟ ଡିମାଣ୍ଡ ରହୁଛି ଯେ ନୂତନ ଭାବରେ ବାଇଦାପୋଷି ୱାର୍ଡ଼ ନମ୍ବର 2ରେ ଯେଉଁ ଷ୍ଟାଡିୟମ ହେଇଛି, ସେଟା ସୁନାରାମ ସୋରେନର ନାମରେ ନାମିତ କରାଯାଉ। ଯେହେତୁ ସୁନାରାମ ସୋରେନ ଆଦିବାସୀ ସ୍ପେଶାଲି ଓମେନ୍ ମାନଙ୍କର ଷ୍ଟଡି ପାଇଁ ଯେଉଁ ଷ୍ଟେପ୍ ନେଇଥିଲେ, ସେ ଜ୍ୱଳନ୍ତ ଉଦାହରଣ ହେଉଛି କନ୍ୟାଶ୍ରମ, ଯେଉଁଠି ଆମର ମହାମହିମ ରାଷ୍ଟ୍ରପତି ମହୋଦୟା ମଧ୍ୟ ପଢ଼ିଥିଲେ ଏବଂ ବିଗତ ଦିନରେ ଯେତେବେଳେ ରାଷ୍ଟ୍ରପତି ମହୋଦୟା ରାଇରଙ୍ଗପୁରକୁ ଆସିଥିଲେ, ସେଠି ଷ୍ଟାଚୁ ବି ଗୋଟେ ଉନ୍ମୋଚନ କରିଛନ୍ତି। ତେଣୁ ଆମର ଦାବି ରହୁଛି ଯେ ଏଇ ଷ୍ଟାଡିୟମକୁ ସୁନାରାମ ସୋରେନର ସ୍ମୃତି ପାଇଁ ସୁନାରାମ ସୋରେନ ଷ୍ଟାଡିୟମ ନାମରେ ନାମିତ କରାଯାଉ। ଧନ୍ୟବାଦ।
ମୟୂରଭଞ୍ଜ ବିଷୟରୁ ଅନୱର ହୁସେନଙ୍କ ରିପୋର୍ଟ, A1 ଓଡ଼ିଶା।